Reporters Today, Odisha's fastest growing web news channel.
ବର୍ଷ ବର୍ଷ ଧରି ନ୍ୟାୟିକ ଲଢ଼େଇ ପରେ ସମଲିଙ୍ଗୀମାନଙ୍କୁ ବଞ୍ଚିବାର ସମାନ ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 337କୁ ଖାରଜ କରିବା ସହ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ମୁକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଣିକି ପ୍ରାପ୍ତବୟସ୍କ ସମଲିଙ୍ଗୀମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ, ତା ସହ ଏକାଠି ମଧ୍ୟ ରହିପାରିବେ ଏବଂ ଯୌନ ସମ୍ପର୍କ ସ୍ଥାପନ ମଧ୍ୟ କରିପାରିବେ। ଧାରା 337ରେ ଏହା ଅପରାଧ ଥିବାବେଳେ ଏହାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ କହିଛନ୍ତି ସମଲିଙ୍ଗୀ ସମ୍ପର୍କ ଅସ୍ୱାଭାବିକ ନୁହେଁ, ତେଣୁ ଏହା ଅପରାଧ ନୁହେଁ। ଏନେଇ ଆଜି ଭୁବନେଶ୍ୱରରେ କିନ୍ନରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦୀପଦାନ କରିବା ସହ ଭିକାରୀମାନଙ୍କୁ ଫଳ ଓ ପ୍ରସାଦ ମଧ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି ପ୍ରଭୁ ଶ୍ରୀରାମ ହେଉଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମେମାନେ ସ୍ୱାଧୀନତା ପାଇଥିଲୁ। ସାରା LGBTQ community ସ୍ୱାଧୀନତା ପାଇଥିଲା। ଯଦିଓ 2014ରୁ କିନ୍ନରମାନଙ୍କୁ ଏଠି ତୃତୀୟ ଲିଙ୍ଗର ମାନ୍ୟତା ମିଳିଥିଲା, କିନ୍ତୁ ଯୌନଗତ ପରିଚୟକୁ ନେଇକି ବହୁତ ବାଦ ବିବାଦ ସତ୍ତ୍ୱେ କାଲି ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ସେ ଅଧିକାର। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କିନ୍ନର ଆଖଡ଼ା ତରଫରୁ ପୂଜା ଏଇଥିପାଇଁ କି ଆଜି ଆମମାନଙ୍କ ପାଇଁ ଲ ହେଲା, ଆମକୁ ସୁପ୍ରିମକୋର୍ଟ ତରଫରୁ ଜଜମେଣ୍ଟ ମିଳିଲା। କିନ୍ତୁ ଯଦି ଦେଖାଯାଏ ପୁରାଣ କଥା, ପ୍ରଭୁ ରାମଚନ୍ଦ୍ର ତାଙ୍କ ସମୟରେ ରେକଗ୍ନାଇଜ୍ କରିଥିଲେ ଆମମାନଙ୍କୁ ଉପଦେବତା ହିସାବରେ। ତ ପ୍ରଥମ ପୂଜାର ହକ୍ ଯିବା କଥା ପ୍ରଭୁଙ୍କ ପାଖକୁ। ତେଣୁ କିନ୍ନର ଆଖଡ଼ା ତରଫରୁ ଆମେମାନେ ସମସ୍ତେ ଆସିଥିଲୁ। ଆଜି ଶପଥ ମଧ୍ୟ କଲୁ କି ଆଇନଗତ ଅଧିକାର ମିଳିଲା, ସାମାଜିକ ସ୍ୱୀକୃତି ମିଳିଲା, କିନ୍ତୁ ଆଧ୍ୟାତ୍ମିକ ସ୍ୱୀକୃତି ପାଇଁ ଆଜିଠାରୁ ଯୁଦ୍ଧ ଆରମ୍ଭ ହେଲା, ଯେଉଁଟାକି ପ୍ରଭୁ ରାମଚନ୍ଦ୍ର ଏବଂ ଶିବଙ୍କର ଗୋଟେ ରୂପ, ଅର୍ଦ୍ଧନାରୀଶ୍ୱର ରୂପ, ବିଷ୍ଣୁଙ୍କର ମୋହିନୀ ରୂପ ଯେଉଁ ଥିଲା, ପ୍ରତ୍ୟେକ ଜାଗାରେ ବେଦ ଉପନିଷଦ ପ୍ରତ୍ୟେକ ଜାଗାରେ କିନ୍ନରମାନଙ୍କୁ ଯେଉଁ ହିସାବରେ ଉପଦେବତା ହିସାବରେ ଗ୍ରହଣ କରାଯାଉଥିଲା, ଆଜିଠୁ ସେ ଅଧିକାର ମଧ୍ୟ ଆମେମାନେ ଛଡ଼େଇକି ଆଣିବୁ ଏବଂ କିନ୍ନର ସମାଜକୁ ଆଧ୍ୟାତ୍ମିକ ଦିଗରେ ମୁଭ୍ କରିବୁ ବୋଲି ଆଜିଠୁ ଶପଥ କଲୁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଓଡ଼ିଶା କିନ୍ନର ଆଖଡ଼ା ଆସିକି ପହଞ୍ଚିଛି ଏବଂ ଆମେ ମିଶିକି ପୂଜା କରୁଛୁ। ଆର ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଗ୍ରନ୍ଥ ଦେଖନ୍ତୁ ବା ଅନ୍ୟ କୌଣସି ଗ୍ରନ୍ଥ ଦେଖନ୍ତୁ, ସବୁଥିରେ କିନ୍ନରମାନଙ୍କର ବର୍ଣ୍ଣନା ଅଛି। କିନ୍ତୁ ବହୁତ ବହୁତ ଭଲ ଲାଗେ ବା ବିଚିତ୍ର ବି ବେଳେବେଳେ ଲାଗେ କି ଆପଣ ପ୍ରଭୁ ରାମଚନ୍ଦ୍ର ଫାର୍ଷ୍ଟ ଯିଏକି ମହାପୁରୁଷ, ଦିବ୍ୟ ପୁରୁଷ, ଆଉ ସେ କହିଥିଲେ କି ନରନାରୀ ଚାଲିଯାଉ, କିନ୍ନରମାନେ ରହିଯାଇଥିଲେ। ଆଉ ଆସିଲା ପରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ଆପଣମାନଙ୍କର ଉପସ୍ଥିତି ଡେଫିନେଟଲି ଶୁଭ ହେବ ଆଉ ଆପଣମାନଙ୍କୁ ସବୁ ଯୁଗରେ ପୂଜ୍ୟ କରାଯିବ। ତ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଆଜି ଆମର ଏଇ ପୂଜା। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ହଉ, ରେକଗ୍ନାଇଜେସନ୍ ତ ଦେଇଛନ୍ତି, ବଟ୍ ମୁଁ ଟିକେ ଖାଲି ଭାରତବାସୀଙ୍କୁ କହିବି କି ଆମ ଭାରତର ସଂସ୍କୃତି, ପରମ୍ପରା, ଐତିହାସିକ ବାରମ୍ବାର କହେ କି କିନ୍ନର ସଂସ୍କୃତି ଆଗରୁ ଥିଲା, ଏବେ ମଧ୍ୟ ଅଛି। ଖାଲି ଆମେ ବୋଧେ ଟିକେ ନଜରଅନ୍ଦାଜ କରନ୍ତି, ବେଳେବେଳେ ଆମେ ସମାଜରେ ଏମାନଙ୍କୁ ଅବହେଳିତ କରନ୍ତି, ଆଉ ଯାହାଦ୍ୱାରା ମୋ ପରିକି କେତେ ସାଧନା ସେମାନେ ନିଜ ସାଧନା ବଳରେ ଆଗକୁ ଆସନ୍ତି। ତ ଆପଣମାନଙ୍କୁ ଅନୁରୋଧ ରହିବ, ଆଜିକା ଦିନ ପରେ ନିଶ୍ଚିତ ଭାବରେ ଆପଣମାନେ ଏବେ ବି ସମୟ ଅଛି, ସମସ୍ତଙ୍କୁ ମଣିଷ ହିସାବରେ ଆପଣ ନିଅନ୍ତୁ। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ହେଇପାରିବନି ବା ଲ ଚେଞ୍ଜ ହେଲେ ହେଇପାରିବନି, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ମାନସିକତା ଚେଞ୍ଜ ହେଇନି। ସବୁବେଳେ ଗୋଟେ ଜିନିଷ କହିବି, ଆଜି ପୂଜା ହେଲା ପରେ ବି ମୁଁ କହୁଛି, ମୁଁ ନିଜେ ପରିବର୍ତ୍ତନ ହେବି ତ ମୋତେ ଦେଖିକି ପରିବାର ପରିବର୍ତ୍ତନ ହେବ। ତ ସମସ୍ତ ଓଡ଼ିଶାବାସୀଙ୍କୁ ଏ ଗଣମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆପଣମାନେ ଆସିକି ନିଜର ସହଯୋଗର ହାତ ବଢ଼ାନ୍ତୁ, ନିଜେ ପରିବର୍ତ୍ତନ ହୁଅନ୍ତୁ, ଦେଖିବେ ସମସ୍ତେ ମଣିଷ ପରି ଦେଖାଯିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।